ପଦମପୁର ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେବ ବିଜେଡି। ତିନିଟି ଯାକ ବ୍ଲକରେ ଓ ଏନ୍ଏସିରେ ଦଳ ଲିଡ୍ କରିବ। ଲୋକଙ୍କର କ'ଣ ରହିଛି ସମସ୍ୟା ତା ପରଖିବେ ବିଜେଡି ନେତା। ଏନେଇ ନବୀନ ନିବାସରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନେତାଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୟ ପରେ ଦାୟିତ୍ୱରେ ଥିବା ସବୁ ନେତା ପଦମପୁର ଯାଇ ଲୋକଙ୍କୁ ଧନ୍ୟବାଦ ଦେବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ବିଜେଡି ନେତା।
ଆଜିର ଯେଉଁମାନେ ଅବଜର୍ଭର ଥିଲେ, ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ। ତେଣୁ ଗ୍ରାସ ରୁଟ୍ରେ କ'ଣ ଆମର ପୋଜିସନ୍ ଅଛି କ'ଣ ତାକୁ ଅବଗତ କରେଇଲୁ ଏବଂ ବିପୁଳ ଭୋଟରେ ବି ଜନତା ଦଳ ଜିତିବ।
ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ ଏବଂ ଆମକୁ ଲିଖିତ ରିପୋର୍ଟ ଦେବାକୁ କହିଛନ୍ତି ଯେ ଲୋକଙ୍କର କ'ଣ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ ତା କିଭଳି ଭାବେ ଲୋକଙ୍କ କତିରେ ପହଞ୍ଚିଛି, ଆଉ କ'ଣ କଲେ ଆଗାମୀ ଦିନରେ ଆହୁରି ଭଲ ହୋଇପାରିବ। ତେଣୁ ନିହାତି ଭାବରେ ଏ ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଳ ସ୍ତରରେ ଯେଉଁମାନେ ଅଛନ୍ତି ଗାଁ ଗଣ୍ଡାରେ ତଳ ସ୍ତରର ଲୋକମାନଙ୍କ କତିରେ ସରକାରୀ କାର୍ଯ୍ୟକ୍ରମ କିଭଳି ପହଞ୍ଚିଛି ଏବଂ ଆହୁରି କେମିତି କ'ଣ ସମସ୍ୟା ରହିଛି ସେ ବାବଦରେ ରିପୋର୍ଟ ମାଗିଛନ୍ତି। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ନେତା ତ ଅନେକ ଅଛନ୍ତି, କିନ୍ତୁ ଇଏ ଏକ ବିରଳ ନେତୃତ୍ୱ ଯେଉଁଠି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ସବୁବେଳେ ଉଦ୍ବିଗ୍ନ।